ନମସ୍କାର। ଋଣ ଜାଲିଆତି ମାମଲାରେ ଦୈନିକ ଖବରକାଗଜ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ରୁଜୁ ହୋଇଛି ଆଉ ତିନୋଟି ମାମଲା। ସଙ୍ଗୀନ ଆରୋପ ଆଣିଛନ୍ତି ତିନି ଜଣ ପୂର୍ବତନ କର୍ମଚାରୀ। ସମସ୍ତ ଅଭିଯୋଗର ପ୍ରତ୍ୟେକ ଦିଗକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଦଳ। ମିଳୁଛି ଋଣ ଜାଲିଆତି ଘଟଣାର ସାଂଘାତିକ ପ୍ରମାଣ। ସେହିପରି ଋଣ ଦେଇଥିବା ବ୍ୟାଙ୍କକୁ ମଧ୍ୟ କରାଯାଇଛି ତଦନ୍ତ ପରିସରଭୁକ୍ତ। ଗତକାଲି 7 ଘଣ୍ଟାର ଜେରା କରି ସମ୍ବାଦ ଭବନରୁ ଫେରିବା ପରେ ପ୍ରେସ୍ ରିଲିଜ୍ ଜାରି କରିଥିଲା ଅର୍ଥନୈତିକ ଅପରାଧ ଶାଖା। ସମ୍ବାଦ ବିରୋଧରେ ବଢୁଛି ଅଭିଯୋଗକାରୀଙ୍କ ସଂଖ୍ୟା। ଜଣେ ପୂର୍ବତନ ସମ୍ବାଦ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଦଫା 506, 466, 468, 471, 420, 120 ବି ଆଇପିସି ଅନୁସାରେ ରୁଜୁ ହୋଇଛି ମାମଲା। ଅନେକ ସନ୍ଦେହଜନକ ଦସ୍ତାବିଜ ମଧ୍ୟ ଜବତ କରିଛି ଅର୍ଥନୈତିକ ଅପରାଧ ଶାଖା। ଋଣ ଜାଲିଆତି ସମ୍ପର୍କରେ ରେକର୍ଡ ହୋଇଛି ଅନେକ ବ୍ୟକ୍ତିଙ୍କର ବୟାନ। ଆହୁରି 20 ଜଣ ପୂର୍ବତନ କର୍ମଚାରୀ ଆଣିଛନ୍ତି ଋଣ ଜାଲିଆତି ଅଭିଯୋଗ। ଅଭିଯୋଗକାରୀଙ୍କ ଅଭିଯୋଗ ହେଉଛି ଯେ ଏକାଧିକ ସମ୍ବାଦ କର୍ମଚାରୀଙ୍କୁ ବଳପୂର୍ବକ ବ୍ୟକ୍ତିଗତ ଋଣ ନେବା ପାଇଁ କରାଯାଇଛି ବାଧ୍ୟ। କୋଟି କୋଟି ଟଙ୍କାରେ କର୍ମଚାରୀଙ୍କ ନାମରେ ଋଣ ଉଠାଇଛି ସଂସ୍ଥା, ଯାହାକି ସମ୍ପୂର୍ଣ୍ଣ ବେଆଇନ ଓ ହୋଇଛି କମ୍ପାନୀ କର୍ମଚାରୀଙ୍କ ଅଗୋଚରରେ। ଏଭଳି ଅଭିଯୋଗ ଆଣିଛନ୍ତି ସମ୍ବାଦର ପୂର୍ବତନ କର୍ମଚାରୀ ଅସୀମ ମହାପାତ୍ର। ଏନେଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। 300ରୁ ଅଧିକ କର୍ମଚାରୀ ଠକେଇର ଶିକାର ହୋଇଥିବା ହୋଇଛି ଅଭିଯୋଗ। ଠକେଇ ପରିମାଣ 50 କୋଟି ଟଙ୍କାରୁ ଅଧିକ। ସେପଟେ କର୍ମଚାରୀଙ୍କ ନାଁରେ ବେଆଇନ ଋଣ ଉଠାଣ ମାମଲାରେ ଅର୍ଥନୈତିକ ଅପରାଧ ଶାଖାରେ ହାଜର ହୋଇଛନ୍ତି ସମ୍ବାଦ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର। ସାମ୍ବାଦିକଙ୍କ ପ୍ରଶ୍ନ ବେଳେ କର୍ମଚାରୀଙ୍କ ନାଁରେ ଋଣ ନେଇଥିବା କଥାକୁ ମାନିଯାଇଛନ୍ତି ବୈଜୟନ୍ତୀ। ଅନ୍ୟପକ୍ଷରେ ସମ୍ବାଦ କାର୍ଯ୍ୟାଳୟ ଚଢ଼ାଉ ସମ୍ପର୍କରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର କନକ ଟିଭିରେ ପ୍ରସାରିତ ଖବର ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଛି ଅର୍ଥନୈତିକ ଅପରାଧ ଶାଖା। ସମ୍ବାଦ କାର୍ଯ୍ୟାଳୟକୁ ଯାଇଥିବା ଅର୍ଥନୈତିକ ଅପରାଧ ଶାଖା ଦଳ ଚାପରେ ଅଛି ବୋଲି କନକ ଟିଭିରେ ହୋଇଥିବା ଖବର ପ୍ରସାରଣକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛି ଚଢ଼ାଉକାରୀ ଦଳ। କନକ ଟିଭି ଚ୍ୟାନେଲ ତଥ୍ୟକୁ ବିକୃତ କରି ମିଥ୍ୟା ପ୍ରଚାର କରୁଥିବା ମଧ୍ୟ କହିଛି ଅର୍ଥନୈତିକ ଅପରାଧ ଶାଖା। ଚଢ଼ାଉ ଯାଞ୍ଚ ସମୟରେ ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀମାନେ ସମ୍ବାଦ କର୍ମଚାରୀଙ୍କ ସହିତ କରିଥିଲେ ଅତ୍ୟନ୍ତ ନମ୍ର ବ୍ୟବହାର। କୌଣସି କର୍ମଚାରୀଙ୍କୁ ଅସୁବିଧାରେ ନ ପକାଇ ବା କାହାର ଦୈନନ୍ଦିନ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ନ କରି ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିବା କହିଛି ଅର୍ଥନୈତିକ ଅପରାଧ ଶାଖା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଗଣେଶ ପୂଜା। ଗାଁଠାରୁ ସହର ସବୁଠି ବିରାଜିଛନ୍ତି ବିଘ୍ନରାଜ। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ଦେଶର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକ ସଜ୍ଜାରେ ଝଟକୁଛି ବିଭିନ୍ନ ସହର ଓ ଗ୍ରାମାଞ୍ଚଳ। ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କେଉଁଠି ସପ୍ତାହେ ତ ଆଉ କେଉଁଠି ଗୋଟିଏ ମାସ ଧରି ଚାଲିବ ଗଣପତିଙ୍କ ପୂଜା। ବୁଲି ବୁଲି ମେଢ଼ ଦେଖିବାକୁ ମଧ୍ୟ ଭିଡ଼ ଜମାଉଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ଆଉ 10 ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବୃଦ୍ଧି ପାଇଛି 193କୁ। ସଂକ୍ରମିତ ଚିହ୍ନଟ ମଧ୍ୟରୁ କେବଳ ରାଉରକେଲାରୁ ରହିଛି 20ଟି ମାମଲା। ଗତ 10 ଦିନ ପୂର୍ବେ ସ୍କ୍ରବ୍ ଟାଇଫସ୍ରେ ସୁନ୍ଦରଗଡ଼ର ଜଣେ ବୃଦ୍ଧଙ୍କର ହୋଇଛି ମୃତ୍ୟୁ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ହାସ୍ପାତାଳରେ ମହଜୁଦ ରଖାଯାଇଛି ପର୍ଯ୍ୟାପ୍ତ ପରିମାଣର ଔଷଧ। ଏହାସହ ପ୍ରସ୍ତୁତ ହୋଇ ରହିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଜିଲ୍ଲାପାଳଙ୍କ ସ୍ତରରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାର ସମସ୍ତ ଏଏନ୍ଏମ୍, ପିଏଚ୍ସି ଓ ସିଏଚ୍ଏସ୍ସି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତିକୁ ନଜରରେ ରଖି ତ୍ୱରିତ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଖୋଲିବ ଇରାନୀ ଗ୍ୟାଙ୍ଗର ହନିଟ୍ରାପ୍ ଓ ଠକେଇ ଗୁମର। ଇରାନୀ ପାତ୍ରର ସ୍ୱାମୀ ବାପି ଓରଫ ନିଶିକାନ୍ତ ପାତ୍ରକୁ 2 ଦିନ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଜେଏମ୍ଏଫ୍ସି 1 ଅଦାଲତ ଅନୁମତି ଦେବା ପରେ ନିଶିକାନ୍ତକୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡ ଅବଧି ସମୟରେ ନିଶିକାନ୍ତକୁ ମାରାଥନ ଜେରା କରିବ ତମାଣ୍ଡୋ ଥାନା ପୋଲିସ। ଘଟଣାରେ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି ପାଞ୍ଚ ଜଣ। ଆଗକୁ ରିମାଣ୍ଡରେ ଆସିବ ଇରାନୀ ପାତ୍ର।
ଇରାନୀର ହଜବେଣ୍ଡକୁ ପାଇଁ 5 ଦିନ ପାଇଁ ରିମାଣ୍ଡ ଆପ୍ଲାଏ କରିଛୁ। ରିମାଣ୍ଡ ଗ୍ରାଣ୍ଟ ହେଲେ ଆମେ ଆଣିବୁ ତାକୁ। ପାଖାପାଖି 15ରୁ 20 ଦିନ ହେବ ଆମ ପାଖରେ ଯାହା ଡାଟା ଅଛି। ଆଉ ତାର ହଜବେଣ୍ଡ ଆସିଲେ ଆମେ ଅଧିକ ଜାଣିପାରିବୁ।
ପୃଥିବୀ ପରିତ୍ୟାଗ କରି ଲାଗ୍ରେଞ୍ଜ ପଏଣ୍ଟ ଆଡ଼କୁ ମୁହାଁଇଛି ଭାରତର ସୂର୍ଯ୍ୟଯାନ ଆଦିତ୍ୟ L1। ଗତକାଲି ରାତି 2ଟା ସମୟରେ ପୃଥିବୀର ପଞ୍ଚମ କକ୍ଷପଥ ପୂରା କରିବା ପରେ L1 point ଆଡ଼କୁ ଲମ୍ଫ ପ୍ରଦାନ କରିଛି ଭାରତର ପ୍ରଥମ ସୂର୍ଯ୍ୟଯାନ। ଆଉ 110 ଦିନ ପରେ ସୂର୍ଯ୍ୟ ଓ ପୃଥିବୀର ମଝି L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1, ଯାହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କୋରୋନା ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟ L1। ଏଥିସହ ତଥ୍ୟ ସଂଗ୍ରହ ମଧ୍ୟ ଆରମ୍ଭ କରିଛି ଆଦିତ୍ୟ ସୌର ଅଭିଯାନ ମହାକାଶଯାନ, ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଅତୀତର ତିକ୍ତତାକୁ ଭୁଲି ଏବେ ଆଗକୁ ବଢ଼ିବାର ବେଳ। ଗଣେଶ ଚତୁର୍ଥୀ ଅବସରରେ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରି ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ନୂଆ ସଂସଦ ଭବନ 140 କୋଟି ଭାରତୀୟଙ୍କର ଆଶାର ପ୍ରତୀକ। ଏଥିସହ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍କୁ ଆଜି ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ହିସାବରେ କରାଯାଇଛି ନାମକରଣ। ମହିଳାମାନଙ୍କୁ ଉଭୟ ଲୋକସଭା ଓ ରାଜ୍ୟ ବିଧାନସଭାରେ 33% ସଂରକ୍ଷଣ ଦେବାକୁ ଏହି ବିଲ୍ରେ ହୋଇଛି ବ୍ୟବସ୍ଥା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବିଲ୍ ଉପସ୍ଥାପନ କରିବା ବେଳେ ହଟ୍ଟଗୋଳ କରିଥିଲେ ବିରୋଧୀ। ଶ୍ରେୟ ନେବାକୁ ସରକାର ଓ ବିରୋଧୀଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। କିନ୍ତୁ ଏହା ଇଣ୍ଟରନେଟ୍ରେ ଅପଲୋଡ୍ ହୋଇସାରିଥିବା କହିଥିଲେ ସରକାର। ଆଜି ଲୋକସଭାରେ ବିଲ୍ ଆଗତ ହୋଇଥିବା ବେଳେ ଆସନ୍ତାକାଲି ଏହା ଉପରେ ହେବ ବିତର୍କ। ବିଲ୍ ଆଗତ ହେବା ପରେ ଆସନ୍ତାକାଲି ଯାଏଁ ଲୋକସଭାକୁ ରଖାଯାଇଛି ମୁଲତବୀ। ଯେସାକୁ ତେସା ନୀତି ଆପଣାଇଲା ଭାରତ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟାରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ ଆଣି ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି କାନାଡା। ଏହାର ପ୍ରତିବଦଳରେ ଭାରତ ମଧ୍ୟ ଆଜି ବହିଷ୍କାର କରିଛି ଜଣେ ଉଚ୍ଚସ୍ତରୀୟ କାନାଡା କୂଟନୀତିଜ୍ଞଙ୍କୁ। ଏନେଇ ଭାରତର ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କାନାଡା ଦୂତାବାସକୁ ସମନ କରାଯିବା ସହ 5 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ହାଉସ୍ ଅଫ୍ କମନ୍ସକୁ ସମ୍ବୋଧିତ କରି କହିଛନ୍ତି ଯେ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ପଛରେ ଭାରତର ହାତ ଥିବା ନେଇ ଆମ ପାଖରେ ହୋଇଛି ଅଭିଯୋଗ। ଏହାକୁ ଖୁବ୍ ଗୁରୁତର ସହ ଯାଞ୍ଚ କରୁଛି ଆମ ସରକାର। ସେପଟେ ଜଷ୍ଟିନ୍ ଟ୍ରୁଡୋଙ୍କ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ଭାରତ। ପ୍ରେସ୍ ବିବୃତ୍ତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ସଂସଦରେ କାନାଡା ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଓ ବୈଦେଶିକ ମନ୍ତ୍ରୀଙ୍କ ବୟାନକୁ ଅଗ୍ରାହ୍ୟ କରୁଛି ଭାରତ। କାନାଡାରେ ଘଟିଥିବା କୌଣସି ହିଂସାକାଣ୍ଡରେ ନାହିଁ ଭାରତ ସରକାରଙ୍କ ହାତ। ଭାରତ ଏକ ଗଣତାନ୍ତ୍ରିକ ଦେଶ। କାନାଡାରେ ଭାରତ ହିଂସା ସୃଷ୍ଟି କରିବା ଭଳି ବୟାନ ହାସ୍ୟାସ୍ପଦ ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ସେହିଭଳି 20 ତାରିଖରେ 22ଟି ଏବଂ 21 ତାରିଖରେ 12ଟି ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ସହ ଦକ୍ଷିଣ ପୂର୍ବ ରାଜସ୍ଥାନ ଏବଂ ପଶ୍ଚିମ ମଧ୍ୟପ୍ରଦେଶ ଉପରେ ରହିଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।